ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର, ଯେତେବେଳେ ଯାହା ଅନୁମାନ କରାଯାଉଥିଲା ତାହା ଦେଖିବାକୁ ମିଳିଛି। ଅର୍ଥାତ୍ ଯେତେବେଳେ ଏଭଳି ଶକ୍ତିଶାଳୀ ବିସ୍ଫୋରଣ ଦେଖିବାକୁ ମିଳିଛି, ଇରାନ ଉପରେ ଆଟାକ୍ କରିଛି ଇସ୍ରାଏଲ। ଆପଣ ଜାଣନ୍ତି, ୟାକୁ ନେଇକି ମଧ୍ୟ ଅନେକ ସ୍ପେକୁଲେସନ କରାଯାଉଥିଲା, ଅର୍ଥାତ୍ ଇସ୍ରାଏଲ କୌଣସି ମୁହୂର୍ତ୍ତରେ ଇରାନ ଉପରେ ଆଟାକ୍ ମଧ୍ୟ କରିପାରେ, ସେଥିପାଇଁ ପୁରା ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିସାରିଛି ଇସ୍ରାଏଲ। ତ ୟାରି ଭିତରେ ବଡ଼ ଖବର ଆସୁଛି, ତେହେରାନରେ ଶୁଭିଛି ଶକ୍ତିଶାଳୀ ବିସ୍ଫୋରଣ। ଇରାନ ଉପରେ ଆକ୍ରମଣ ନେଇ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଆମେ ଇରାନ ଉପରେ ଆଟାକ୍ କରିଛୁ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ମଧ୍ୟ ମାର୍ଗଦର୍ଶିକା ଜାରି କରାଯାଇଛି। ଆକ୍ରମଣ ପରେ ମାର୍ଗଦର୍ଶିକା ବା ଏସ୍ଓପି ଜାରି ହୋଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅର୍ଥାତ୍ ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଅର୍ଥାତ୍ ଆକ୍ରମଣ ମଧ୍ୟ ଆମେରିକା କରିବ। ଇସ୍ରାଏଲ ଯେତେବେଳେ ଆକ୍ରମଣ କଲାଣି ଇରାନ ଉପରେ, ତ ବର୍ତ୍ତମାନ ତ ଇରାନ ଚୁପ୍ ରହିବନି, ଆମେରିକା ମଧ୍ୟ ଆକ୍ରମଣ କରିବ। ଅର୍ଥାତ୍ ଇସ୍ରାଏଲ ଆମେରିକା ବର୍ତ୍ତମାନ ମିଳିତ ଭାବରେ ଆକ୍ରମଣ ମଧ୍ୟ କରିବେ। ତେଣୁ ବର୍ତ୍ତମାନ ସ୍ଥିତିରେ ଇଏ ଗୋଟେ ବର୍ତ୍ତମାନ ଘମାସାନ ଦେଖିବାକୁ ମିଳିଲାଣି, ଚିନ୍ତାଜନକ ସ୍ଥିତି ଦେଖିବାକୁ ମିଳିଲାଣି। ବର୍ତ୍ତମାନ ଆଗକୁ କ'ଣ ହେବ? ଇସ୍ରାଏଲ ଯେତେବେଳେ ଆଟାକ୍ କଲାଣି, ଆମେରିକା ମଧ୍ୟ ନିଜର ଯୁଦ୍ଧ ପୋତକୁ ପୁରା ଆବ୍ରାହମ ଲିଙ୍କନ ଠାରୁ ଆରମ୍ଭ କରିକି ଶକ୍ତିଶାଳୀ ଯେଉଁ ରହିଛି ତାକୁ ମଧ୍ୟ ଅସ୍ତ୍ରଶସ୍ତ୍ରକୁ ମହଜୁଦ କରି ରଖିଛି, ଚାରିପଟୁ ଘେରି ରହିଛି ଇରାନକୁ। ଅନ୍ୟପଟେ ଆପଣ ଦେଖନ୍ତୁ, ଚୀନ ଏବଂ ରଷିଆ ଆମେରିକା ଇସ୍ରାଏଲକୁ ନାଲି ଆଖି ମଧ୍ୟ ଦେଖାଇଛନ୍ତି। ଇରାନ ଉପରେ ଆକ୍ରମଣ କଲେ ସ୍ଥିତି ଭୟଙ୍କର ହେବ। ତେଣୁ ଆଗକୁ ସ୍ଥିତି ଆଉ ଗୋଟେ ଚିନ୍ତାଜନକ ଆଡ଼କୁ ଯାଉଛି। ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ଇସ୍ରାଏଲ ଇରାନ ଉପରେ ଆଟାକ୍ କରିଛି। ତେଣୁ ଆଗକୁ କ'ଣ ହେବ? ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ଯାଉଛି। ଯୁଦ୍ଧ ଏଡ଼ାଇବାକୁ କୂଟନୈତିକ ପ୍ରୟାସ ଜାରି ରହିଛି। ସୋମବାର ଭିଏନାରେ ଆମେରିକା ଇରାନ ମଧ୍ୟରେ ଆଲୋଚନା ଅଛି। ଏ ଆଲୋଚନା ଭିତରେ ଇରାନ ପରମାଣୁ କାର୍ଯ୍ୟକ୍ରମ ବନ୍ଦ।